ସୁନ୍ଦରଗଡ଼ ତେଲେନଡିହି ଜଙ୍ଗଲରୁ କୋଇଲା ଚୋରି, ହେମଗିରି ଥାନାରେ ଏଫଆଇଆର ଦେଲେ ଖଣି ଅଧିକାରୀ। ମାଫିଆଙ୍କୁ ଧରିବା ପାଇଁ ପୋଲିସର ଛାନଭିନ। 27 ଟନ୍ କୋଇଲା ଜବତ କରିଛି ଖଣି ବିଭାଗ। ନୟାଗଡ଼ରେ ଆଖୁ ଚାଷ ନାଁରେ 500 କୋଟି ଟଙ୍କା ଋଣ ଜାଲିଆତି ଅଭିଯୋଗ ଆଣିଛନ୍ତି ଖୋଦ୍ କେନ୍ଦ୍ର ସମବାୟ ବ୍ୟାଙ୍କ ଡାଇରେକ୍ଟର। କୃଷି ବିଭାଗ ତଥ୍ୟ କହୁଛି ହୋଇନାହିଁ ଆଖୁ ଚାଷ। କେଉଁ ଚାଷକୁ ଦିଆଯାଇଛି ଋଣ, ତାକୁ ନେଇ ଉଠିଲା ପ୍ରଶ୍ନ। ଆଳୁ ଚାଷ କରି ଢେଙ୍କାନାଳର ଚାଷୀ ହତାଶ। ଶୀତଳ ଭଣ୍ଡାର ନାହିଁ, ପଚି ଯାଉଛି ଆଳୁ। ଅଭାବୀ କେଜି ପିଛା 10 ଟଙ୍କାରେ ମାଗୁଛନ୍ତି ବ୍ୟବସାୟୀ। ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମଲେଶ୍ୱରୀ ମନ୍ଦିରରେ 15 ସ୍ପେଶାଲ ପାଟ୍ରୋଲିଂ ସ୍କର୍ପିଓ ଭେହିକିଲର କଲେ ଶୁଭାରମ୍ଭ। ସାହସପୁରରେ ବିଜେପି ପ୍ରତିଷ୍ଠା ଦିବସ ଅବସରରେ ଯୋଗଦେବେ। ହନୁମାନ ଜୟନ୍ତୀରେ ହେବେ ସାମିଲ। ରାଜ୍ୟର ସବୁ ଶ୍ରୀରାମ ମନ୍ଦିର ଚଳଚଞ୍ଚଳ, ଦର୍ଶନ ପାଇଁ ଭକ୍ତଙ୍କର ଧାଡ଼ି। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ପରେ ରାମ ଜନ୍ମ ନୀତି। ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ। ସେପଟେ କଟକରେ ହେବ ରଥ କାଠ ଚିରଟ ଅନୁକୂଳ। ଶ୍ରୀରାମନବମୀ ପାଇଁ ରାମ ଜନ୍ମଭୂମି ସମେତ ଦେଶବ୍ୟାପୀ ଭକ୍ତିମୟ ପରିବେଶ। ସରଜୁରେ ସ୍ନାନ କରି ରାମଲାଲାଙ୍କର ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। କିଛି ସମୟ ମଧ୍ୟରେ ହେବ ସୂର୍ଯ୍ୟ ତିଳକ। ରାମେଶ୍ୱରରେ ରାମଙ୍କର ପୂଜା କରିବେ ମୋଦି। ଆମେରିକାରେ ଟ୍ରମ୍ପଙ୍କ ବିରୁଦ୍ଧରେ ବଡ଼ ଆନ୍ଦୋଳନ। ରାସ୍ତାକୁ ଓହ୍ଲାଇଲେ ହଜାର ହଜାର ଲୋକ। ଟ୍ରମ୍ପ ଏବଂ ତାଙ୍କ ଉପଦେଷ୍ଟା ମସ୍କଙ୍କ ବିରୁଦ୍ଧରେ ଜୋରଦାର ନାରାବାଜି। ଏଲନ୍ ମସ୍କ ହ୍ୱାଇଟ୍ ହାଉସ୍ ଛାଡ଼ିବା ନେଇ ଚର୍ଚ୍ଚା।